କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7 ଓ କ୍ଲକ୍। ଆଉ ମୁଁ ଉଠିକି ମୋର ଯାହାକି ଛୋଟ ମୋଟ କିଛି କାମ ଥିଲା, ତ କମ୍ପ୍ଲିଟ୍ କରିସାରିକି ଆଉ ଏଠି ଗାଧେଇକି ରେଡ଼ି ହେଇସାରିଛି। ତ ସାଙ୍ଗମାନେ, ଆଜି ହେଉଛି କି ସୁଦଶା ବ୍ରତ, ଗୁରୁବାର। ଆଉ ତା ସହିତ ନା ମୋର ଆଜି ମୁଁ ସାଇବାବା ଓଷା ପୁଣି ଷ୍ଟାର୍ଟ କରିବି। ତ ଆପଣମାନେ ତ ଦେଖିଥିବେ, ଯେଉଁଟାକି ତ ପ୍ରିଭିୟସ୍ ଭିଡ଼ିଓ ଦେଖିଥିକି ସାଇବାବା ଓଷା ମୁଁ ଉଜେଇ ଦେଇଥିଲି। ତ ପୁଣି ଏଇଥରକ ଧରିବି। ଆଉ ମାନେ ଟାଇମ୍ ତ ନାହିଁ, ଏଇ ବାରି ହିଁ ଧରିବି। ଧରିଲେ ତାପରେ ସେଠି ହେଇଗଲା ପରେ ମୁଁ ମୋର ମାନେ ଯେମିତି ହିଁ ବର୍ଷ ସାରା ବ୍ରତ କରୁଛି, ସେମିତି କରିବି। ତ ସାଙ୍ଗମାନେ, ଏବେ ମୁଁ ତ ରେଡ଼ି ହେଇଛି ଆଉ ବୋଉ ଏବେ ଷ୍ଟାର୍ଟ କରିସାରିଲେଣି ପୂଜାପୂଜି ପାଇଁ, ମାନେ ପ୍ରିପାରେସନ୍। ଆଉ ନାନୀ ବି ରେଡ଼ି ହେଉଛନ୍ତି ଆଉ ମୁଁ ବାକି ରେଡ଼ି ହେଇସାରିଛି। ତ ସାଙ୍ଗମାନେ, ଆଜି ଦିନଟି କେମିତି କ'ଣ କଟୁଛି ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓରେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ତ ସାଙ୍ଗମାନେ, ଏବେ ତ ଦେଖିପାରୁଥିବେ, ତ ଯେହେତୁ ଟାଇମ୍ 7ଟା ହେଇଛି, ଗୁନୁ ମାମା ଏବେ ଶୋଇଛନ୍ତି। ତ ମୁଁ ପୂଜା କରିକି ଆସିଲା ପରେ ଯାଇକି ଗୁନୁ ମାମାଙ୍କୁ ଏବେ ଉଠେଇବି।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମାନେ ବ୍ରତ ଲାଗି ଏଇଠି ବୋଉ ସବୁ ରେଡ଼ି କରିକି ଏଇଠି ରଖିଛନ୍ତି ଆଉ ଏବେ ଠାକୁର ପୂଜା ଷ୍ଟାର୍ଟ କରିବେ। ତ ସାଙ୍ଗମାନେ, ବୋଉ ସବୁ ରେଡ଼ି କରିବା ଭିତରେ ମୁଁ ଆସିଯାଇଥିଲି କି ମନ୍ଦିର, ଯାହାକି ଏ ସାଇବାବାଙ୍କ ବ୍ରତ ଯେହେତୁ ଥିଲା, ଦାଦା ଟାଇମ୍ ଦେଇଥିଲେ 8ଟାରେ ଆସିବା ପାଇଁ। ତ ସେଥିଲାଗି ମୁଁ ଏଇଠି ଆସିଯାଇଛି। ତ ଆସିଲା ପରେ ଦାଦା ଏଇଠି ପୂଜା କରିବା ଷ୍ଟାର୍ଟ କରିନେଇଛନ୍ତି।
ହଳଦୀ କଡ଼ା ଲାଗୁଛି ନା?
ସବୁ ଲାଗୁଛି ଏଇଟା।
କାଠିଆ ହେଲା ନା?
କଣ?
ମିଶୁ ମିଶୁ, ଏଟା କଣ ମଗେଇଥିଲ?
ଟପ୍ସଟା।
କ୍ରପ୍ ଟପ୍, ହଁ।
ଲକ୍।
କ୍ରପ୍ ଟପ୍ ବହୁତ ମୋଟା ଅଛି, ଗରମ ହବ ପୁଣି।
ଗୋଡ଼ ଗୁଡାକ ହବ ଥୋଇଛ।
ଓହଳି ପଡୁଛି। ପିନ୍ଧିକି ଦେଖ କଣ ହଉଛି।
ତ ସାଙ୍ଗମାନେ, ମନ୍ଦିରରେ ପୂଜା କରିକି ଆସିଲା ପରେ ତାପରେ ଘରେ ଯେଉଁଟାକି ବ୍ରତର ପୂଜା ହେଇଥିଲା, ଆଉ ଯାହାର କି ବି ମୁଁ ଭିଡ଼ିଓ ହିଁ କରିଥିଲି, କିନ୍ତୁ ଭିଡ଼ିଓ କେମିତି କ'ଣ ହେଇକି ଡିଲେଟ୍ ହେଇଯାଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଉ ସେୟାର କରିପାରିନଥିଲି। ତାପରେ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଟାକି ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇଠି ନା ସାଙ୍ଗମାନେ, ନଣନ୍ଦ ଆସିଥିଲେ ଆଉ ତାଙ୍କ ଝିଅ ଆସିଥିଲେ, ଯାହାକି ଭାଣିଜୀ। ଏଇଠି ଆମ ଦୁଇ ଜଣଙ୍କର ଚାଲିଛି ମାନେ ମସ୍ତି। ଆଉ ତା ସହିତ ନା ସାଙ୍ଗମାନେ, ମାଉସୀ ବି ଆସିଥିଲେ, ଯାହାକି ମୋ ମାଉସୀ। ଯେହେତୁ ଭାଉଜ ପ୍ରଥମ କରି ହିଁ ବ୍ରତ କରିଥିଲେ, ତ ମାଉସୀ ନେଇକି ଆସିଥିଲେ, ମାନେ କାକରା, ବରା ବଗରା ସବୁ ନେଇକି ଆସିଥିଲେ ଖାଇବା ପାଇଁ। ତ ସାଙ୍ଗମାନେ, ଏଇଠି ଆମ ମା ଝିଅଙ୍କର ଏଇଠି କଥାବାର୍ତ୍ତା ଚାଲିଥିଲା, ମାନେ ବେଶୀ ସମୟ ନୁହଁ ତ 5 ମିନିଟ୍ ଖଣ୍ଡେ। ତାପରେ ମାଉସୀ ପଳେଇଥିଲେ। ତାପରେ ମାଉସୀ ଯିବା ପରେ ଏଇଠି ଏବେ ମୁଁ ଆସିଯାଇଛି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଆଜି ଯେହେତୁ ବ୍ରତ, ତ ସାଙ୍ଗମାନେ, ଆଉ ତା ସହିତ ମୋର ସାଇବାବାଙ୍କ ବ୍ରତ ଆଉ ସମସ୍ତଙ୍କର, ମାନେ ବୋଉ ଖୁଡ଼ି ସମସ୍ତଙ୍କର ତ ଯେହେତୁ ଆଜି ବ୍ରତ, ଆପଣମାନେ ଜାଣିଥିବେ। ତ ଆଜି ଯାହା ବି ଲଞ୍ଚ ବନିବ, ଯେଉଁଟାକି ବିନା ପିଆଜ ରସୁଣରେ ବନିବ। ତ ଏଇଠି ନା ସାଙ୍ଗମାନେ, ମୁଁ ଏବେ ବନେଇବା।
ଷ୍ଟାର୍ଟ କରିନେଇଛି ଲଞ୍ଚ ବନେଇବା। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ହୋଇଯାଇଥାଏ, ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ସାଙ୍ଗମାନେ, ଆଉ ଭିଡ଼ିଓରେ ଯଦି କିଛି ନୂଆ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ଏଇଠି ତ ମୋତେ ଭିଡ଼ିଓ ବନେଇବା ପାଇଁ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ଯାହା ବି ଛୋଟ ଛୋଟ ମାନେ ଭିଡ଼ିଓ ମୁଁ ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଏଇଠି ଲଞ୍ଚ ପ୍ରାୟ ରେଡ଼ି ହେଇସାରିବା ପରେ, ତ ସବଜି ବଗେରା ତ ରେଡ଼ି ହେଇସାରିବା ପରେ, ଏଇଠି ଆମମାନଙ୍କ ପାଇଁ ଏବେ ପରଟା, ଯାହାକି ବୋଉ, ନାନୀ, ମୁଁ, ଖୁଡ଼ି ଖାଇବା ପାଇଁ ଏବେ ପରଟା ମୁଁ ବନାଉଛି। ଆଉ ବାକି ନା ସାଙ୍ଗମାନେ, ସମସ୍ତେ ହିଁ ଖାଇସାରିଲେଣି। ଆଉ ଆଜି ସମସ୍ତଙ୍କ ପାଇଁ ଅରୁଆ ହେଇଯାଇଥିଲା, ଆଉ ସବଜି, ଡାଲମା, ମାନେ ଭଜା ଏମିତି ହିଁ ବନା ହେଇଥିଲା। ଆଉ ବାକି ସମସ୍ତେ ଖାଇସାରିଲେଣି, ବାସ୍ ଆମେ ଖାଇବା ପାଇଁ ବର୍ତ୍ତମାନ ପରଟା ମୁଁ ବନେଇବା ଏଠି ଷ୍ଟାର୍ଟ ବି କରି ନେଇଛି। ତ ଏବେ ମୁଁ ଚାଲିଲି, ପରଟାଟାକୁ ଫଟାଫଟ ହିଁ ରେଡ଼ି କରିନେଉଛି। ରେଡ଼ି କରିସାରିବା ପରେ ତାପରେ ଆମେ ମିଶିକି ହିଁ ଲଞ୍ଚ କରିବୁ, କାହିଁକିନା ସାଙ୍ଗମାନେ, ଏବେ ବହୁତ ହିଁ ଲେଟ୍ ହେଇଗଲାଣି, ଯେହେତୁ ଆଜି ଟିକେ ମାନେ ମର୍ଣ୍ଣିଂରୁ ବିଜି ରହିଯାଇଥିଲୁ, ତ ସେଥିଲାଗି। ତ ସାଙ୍ଗମାନେ, ଏବେ ନା ଜଷ୍ଟ ଆମେ ମାନେ ଲଞ୍ଚ କରିକି ଉଠିଲୁ, ଆଉ ଦେଖିପାରୁଥିବେ ଅଚାନକ ହିଁ ବର୍ଷା ଏଇଠି ଏବେ ଷ୍ଟାର୍ଟ ହେଇଯାଇଛି। ଏବେ ତ 2-3 ଦିନ ହେବ ଏମିତି ହିଁ, ବେଶୀ କିଛି ବର୍ଷା ହେଉନି, କିନ୍ତୁ 2ଟା ବାଜିଲେ, 3ଟା ବାଜିଲେ ବର୍ଷା ଏମିତି ହାଲକା ହାଲକା ଷ୍ଟାର୍ଟ ହେଇଯାଉଛି।
ପିଲା ଡରିଲା ମତେ।
ପୁରା ସାଇଲେଣ୍ଟ ସେ ହେଇଯାଉଛି।
ଡରୁଛି।
ଆଙ୍କୁ ଦେଖିକି। ଏ ଭୂମି।
ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଡରିଲା।
ଖୁସି ଲାଗୁଛି ତାଙ୍କୁ ଦେଖିକି, ମାମୁଁ ହେବେ ଦେଖୁନ।
ଇଏ ଡରୁଛନ୍ତି ତ ବହୁତ, ତମେ ବହୁତ ଡରୁଛ ତମ ବାବାକୁ।
ଫାର୍ଷ୍ଟ ଟାଇମ୍ କହିଲି ପା, ଡରିଲା ବୋଲି ଖୁସି ଲାଗୁଛି।
ଦେଖୁନ, ଦେଖ, ଦେଖୁନ ଟିକେ, ଦେଖୁନ ରେ ତାକୁ।
ତମେ ଦେଖ ହେଇଛି, ଆମେ ଦେଖୁଛୁ।
ଦେଖୁନ ତାକୁ ଟିକେ ଭୂମି।
ଭୂମି।
ସଇଲା।
ଆ।
ଭୂମି ନା ବସୁଚା।
ମା ଭୂମିରୁ ଜାତ ଭୂମି।
ରଜ ଠିକି ବୋଧେ ତ ଜନ୍ମ ହେଇଛି, ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଁ ଜଣ।
ଆଉ ଭୂମି ଦହନ ଦିନ।
ହଁ, ଆଉ ତାକୁ ଭୂମି କେବେ ଦେଇଛି? ହେଇଦିନ ହେଇଛି।
ତ ଫାଇନାଲି ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂ ଟାଇମ୍ ହେଇଗଲାଣି, ଆଉ ମୁଁ ମୋର ଇଭିନିଂରେ ଯାହା ବି ଛୋଟ ମୋଟ କାମ ଥିଲା, ଯେମିତିକି ଝାଡ଼ୁ ଲଗାଇବା, ଚା ବନେଇବା, ତ ସବୁ କାମ କମ୍ପ୍ଲିଟ୍ କରିସାରିକି ଆଉ ମୁଁ ବି ଚା ନେଇକି ଏଠି ଆସିଯାଇଛି ଛାତ ଉପରକୁ। ଆଉ ଏଇ ଟାଇମ୍ରେ ମୁଁ ଟିକେ ବୁଲେ, ତ ଟିକେ ଛାତ ଉପରେ ବୁଲିବି। ଆଉ ଗୁନୁ ମାମା, ବର୍ଷା ଆଗା ରୁମ୍ରେ ଏବେ ସମସ୍ତେ ଖେଳୁଛନ୍ତି, ଆଉ ମୁଁ ଆସିଯାଇଛି ଚାଟା ପିଇବି। ଚାଟା ପିଇ ସାରିଲା ପରେ ଟିକେ ବସିବି, ତାପରେ ଯିବି, ତାପରେ ଫ୍ରେଶ୍ ହେଇକି ବାକି ମାନେ ଡିନର୍ ପାଇଁ କିଛି ଆଉ ବନେଇବି। ଆଉ ତ ସାଙ୍ଗମାନେ, ଏବେ ମୁଁ ଚାଲିଲି, ଫଟାଫଟ ଚାଟାକୁ ପିଇ ନେଉଛି। ଆଉ ଆଜି ଟିକେ ଦ୍ୱିପହରେ ଆପଣମାନଙ୍କୁ ଦେଖେଇଥିଲି, ହାଲକା ହାଲକା ଟିକେ ବର୍ଷା ହେଇଥିଲା। ଗରମ ଲାଗୁଛି, ମାନେ ପବନ ବଗେରା କିଛି ବି ହେଉନି ପୁରା। ଏଠି ଦେଖିପାରୁଥିବେ, ଗରମ କିନ୍ତୁ ବହୁତ ଜୋରେ ହେଉଛି। ତ ଠିକ୍ ଅଛି, ଆଉ କ'ଣ କରିବା, ଏଠି ତ ଗରମ ସିଜିନ୍, ତ ଗରମ ହେଉଛି। ଆଉ ଏଠି ଦେଖିପାରୁଥିବେ, ଯେଉଁ ଲଙ୍କା ହେଇଥିଲା, ସବୁ ଲଙ୍କା ଗୁଡ଼ାକ ସବୁ ଶୁଖିଗଲାଣି। ଆଉ ବାଇଗଣ ହେଇଥିଲା, ବାଇଗଣ ବି ସବୁ ତୋଳିକି ନେଇଯାଇଛନ୍ତି। ହଁ, ବାଇଗଣ ମୁଁ ଘରୁ ଆସିଲା ପରଠୁ ଆଉ ଦେଖୁନି କି କ'ଣ ଲଙ୍କା ଆଉ ତା ସହିତ ବାଇଗଣ। ଆଉ ଏଇଠି ଦେଖିପାରୁଥିବେ, ଏବେ ପୁଣି ଫୁଲ ଧରିବା ଷ୍ଟାର୍ଟ ହେଇଛି, ଏଠି ଦେଖିପାରୁଥିବେ ଏମିତି। ଆଉ ଏଇ ଗଛ ବି ରଜନୀଗନ୍ଧା ଗଛ, ଯେଉଁଟା କେବେ ବି ଶୁଖିଯାଇଛି। ମୋତେ ଲାଗୁଛି ଠିକ୍ରେ ପାଣି ଦେଉନାହାନ୍ତି, ତ ସେଥିଲାଗି ଏଇଠି ଗଛ ବି ସବୁ ଶୁଖିବା ଷ୍ଟାର୍ଟ କଲାଣି। ତ ଆଉ କ'ଣ କରିବା? ତ ଚାଲ ଯିବା ଆଉ ଚାଟା ପିଇ ନେବା, ଚା ପିଇ ସାରିଲା ପରେ ଦେଖିବା ଆଉ। ତ ସାଙ୍ଗମାନେ, ଚା ପିଇ ସାରିବା ପରେ ଏଇଠି ମୁଁ ଫ୍ରେଶ୍ ହେଇକି ଆଉ ମାନେ ଶାଢ଼ୀ ଚେଞ୍ଜ କରିକି ନାଇଟ୍ ପିନ୍ଧିକି ଏବେ ଆସିଯାଇଛି ଛାତ ଉପରକୁ। ପୁଣି ଆଉ ଟିକେ ୱାକିଂ କରୁଛି, କାହିଁକିନା ମାନେ ସନ୍ଧ୍ୟା ମାନେ ଷ୍ଟାର୍ଟିଂ ହେଇଯାଇଛି, ତ ଆଉ ଟିକେ ଅଧଘଣ୍ଟା ପାଖାପାଖି ଲାଗିବ। ତ ସାଙ୍ଗମାନେ, ଏବେ ନା ପିଲାମାନେ ସମସ୍ତେ ମିଶିକି ହିଁ ଦାଣ୍ଡରେ ଖେଳୁଛନ୍ତି। ଆଉ ଆଉ ହଜବେଣ୍ଡ ଏବେ ବଡ଼ ନାନୀଙ୍କ ଘରକୁ ଯାଇଛନ୍ତି ହେରି, ଯାହାକି ରଜର ଭାର ନେଇକି। ଆଉ ଯେହେତୁ ପିଲାମାନେ ସମସ୍ତେ ଦାଣ୍ଡ ପଟେ ଖେଳୁଛନ୍ତି, ତ ସେଥିଲାଗି ବୋଉ ବି ଦାଣ୍ଡ ପଟେ ଅଛନ୍ତି ଆଉ ନାନୀ ଏପଟ ସେପଟ ହେଉଥିଲେ। ତ ସେଥିଲାଗି ନା ସାଙ୍ଗମାନେ, ମୁଁ ଭାବିଲି କି ଛାତ ଉପରକୁ ଯିବି ଆଉ ଟିକେ ବୁଲାବୁଲି କରିକି ଆସିଲେ ମୋତେ ବି ଫ୍ରେଶ୍ ଲାଗିବ। ତାପରେ ନା ସାଙ୍ଗମାନେ, ମାନେ ଆଜି ଟିକେ ମୋତେ ମାର୍କେଟ ଯିବାର ଅଛି, ଯାହାକି କିଛି ଜିନିଷ ନେବାର ଅଛି। ତ ନାନୀ ଆଉ ମୁଁ ଯିବୁ, ଯେଉଁଟାକି ନା ସାଙ୍ଗମାନେ, ମୁଁ ବରେଲି ଗଲା ପରେ ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ ନେଇକି ଆସିଲି। ତ ସାଙ୍ଗମାନେ, ଏବେ ଯାହା ବି ମାନେ ଯିବା ପାଇଁ ଯେହେତୁ ଟାଇମ୍ ହେଇଗଲାଣି, ସପିଂ କରୁଛି ମୁଁ। ମାନେ ଧୀରେ ଧୀରେ ତ ଷ୍ଟାର୍ଟିଂ କରିଦେଇଛି। ସପିଂ ତ ଅଲମୋଷ୍ଟ ମାନେ ସରି ଆସିଲାଣି। ଆଉ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରିନି, ବରେଲି ଗଲା ପରେ ହିଁ ସେୟାର କରିବି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ।